ରାଜନଗର ବ୍ଲକ ଈଶ୍ୱରପୁର ପଞ୍ଚାୟତ ଦିଘି ଛକ ନିକଟରେ ମଧୁପୁର ଗ୍ରାମର ବୁଦ୍ଧିଆ ବେହେରାଙ୍କ ପୁଅ ମନୋଜ ବେହେରା ଏକ ସ୍କୁଟିରେ ଗଲାବେଳେ ସାମ୍ନାପଟୁ ଆସୁଥିବା ହାଇୱା ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଯୁବକଙ୍କ ମୃତ୍ୟୁ ଘଟିଥିଲା। ହାଇୱା ଗାଡ଼ିକୁ ଅଟକ ରଖି ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗ୍ରାମବାସୀମାନେ ରାଜନଗର ତାଳଚୁଆ ରାସ୍ତା ଅବରୋଧ କରିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ତେବେ ଘଟଣାସ୍ଥଳରେ ରାଜନଗର ପୋଲିସ, ତାଳଚୁଆ ପୋଲିସ ଓ ତହସିଲଦାର ପହଞ୍ଚି ତଦନ୍ତ ଜାରି ରଖିବା ସହିତ ବୁଝାସୁଝା କରି ରାସ୍ତାରୋକ ହଟାଇଥିଲେ। କ୍ରମାଗତ ଭାବରେ ଟିଟିଲାଗଡ଼ ରେଳ ଷ୍ଟେସନରୁ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ବେଳେ ଅଭିଯୁକ୍ତଙ୍କୁ ଗିରଫ ସହ ଗଞ୍ଜେଇ ଜବତ କରାଯାଉଥିବା ବେଳେ ପୁଣି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଟିଟିଲାଗଡ଼ ରେଳ ଷ୍ଟେସନ 3 ନମ୍ବର ପ୍ଲାଟଫର୍ମରୁ ରେଳ ବିଭାଗ, ଆରପିଏଫ୍ ତଥା ଟିଟିଲାଗଡ଼ ଅବକାରୀ ବିଭାଗ ମିଳିତ ଚଢ଼ାଉ କରି 26 କେଜି 330 ଗ୍ରାମ ଗଞ୍ଜେଇ ସହ 3 ଜଣ ଯୁବକଙ୍କୁ ଗିରଫ କରାଯାଇଛି। ମଧ୍ୟପ୍ରଦେଶ କୁସମହାଟ ଗ୍ରାମର ଉଦୟରାଜ ପଟେଲ, ଉତ୍ତରପ୍ରଦେଶ ଛେଇମାଉ ଗ୍ରାମର ବୀରେନ୍ଦ୍ର କୁମାର ଖୁସୱା ଓ ଆନନ୍ଦ କୁମାର ଖୁସରା ମିଳିତ ଭାବେ ମଧ୍ୟପ୍ରଦେଶ ତଥା ଉତ୍ତରପ୍ରଦେଶକୁ ଏହି ଗଞ୍ଜେଇ ଚୋରା ଚାଲାଣ କରିବା ଯୋଜନା କରୁଥିବା ବେଳେ ତାଙ୍କୁ ଗିରଫ କରାଯାଇଛି। ବେଲପଡ଼ା ପୋଲିସ ଜଣେ ଗଞ୍ଜେଇ ବେପାରୀଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଘଟଣାସ୍ଥଳରୁ ଗିରଫ କରି ଡାକ୍ତରଖାନାରେ ଚିକିତ୍ସା କରାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତ ଗଞ୍ଜେଇ ବେପାରୀ ଜଣକ କୋଟି ସୁନ୍ଦର ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଯୋଗୀମୁଣ୍ଡାରୁ କପାଣି ରାସ୍ତା ଦେଇ ଏକ ବାଇକ୍ ଯୋଗେ 3 ଜଣ ଅଚିହ୍ନା ଯୁବକ ତାଙ୍କ କାନ୍ଧରେ ଏୟାର ବ୍ୟାଗ୍ ଧରି କପାଣି ଛକରେ ପହଞ୍ଚିଥିଲେ। ଯୁବକମାନଙ୍କର ହାବଭାବ ଦେଖି କିଛି ଯୁବକ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରୁ କୋଟି ସୁନ୍ଦରକୁ ତାଙ୍କ ଏୟାର ବ୍ୟାଗ୍ ସହ କାବୁ କରି ସେ ଆହତ ହୋଇଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ କୋଟି ସୁନ୍ଦରଙ୍କର ମୃତ୍ୟୁ ହୋଇଯାଇଛି।